ଆପଣ ତ ଆମ ତଣ୍ଟି ଶୁଖିଗଲା, ପାଣି ଟୋପାଇ ପାଉନୁ। ଆଉ ଆପଣ ସେ ଭୋଟ ନେବାର କ'ଣ ଆମର ଅଛି? ଆମେ ଆଉ ଏଣିକି ଭୋଟ କାହାକୁ ଦେବୁନୁ। ଆମେ ତ ନଈ କୂଳେ ପଡ଼ି ମରିବୁ, ଆମର ଭୋଟ କ'ଣ ଦରକାର?
ଜଳ ଗହଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। କାହିଁକି ଆମେ କଥା କହିଲୁ? ଅଧିକ ଜଳ ହେଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ, ଆଉ ଯେତେବେଳେ ଜଳ ନଥାଏ ମଧ୍ୟ ସେତେବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ଏ ଜଳ କଷ୍ଟ ବର୍ତ୍ତମାନ ଏଭଳି ଦେଇଛି ଯେ ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବରେ ରହିଛି, ଖରାର ତାତି ଯେଉଁଭଳି ଭାବରେ ରହିଛି, ଘରେ ଲୋକେ ପଶିବା ପାଇଁ ଅସମ୍ଭବ ହୋଇପଡ଼ୁଛି। ତା ଭିତରେ ଇଏ ଖରାର ରକ୍ଷା ପାଇବା ପାଇଁ ଯେତେବେଳେ ତଣ୍ଟି ଶୁଖିଯାଉଛି, ଟୋପାଏ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ରାଘବପୁର ପଞ୍ଚାୟତର ପୋଦନା କୂଳସାହି ଏ ପଡ଼ାର ଲୋକମାନେ। ଯଦି କହିବା, ଗରା ଧରିଛନ୍ତି ହାତରେ, ମା ମାନେ ଯାଉଛନ୍ତି ପାଣି ପାଇଁ, କିନ୍ତୁ ହେଲେ ବାସ୍ତବରେ ସ୍ୱଚ୍ଛ ପାଣି ପାଉନାହାନ୍ତି। ଯାଉଛନ୍ତି ନଈକି ଆଉ ନଈରୁ ଆଣୁଛନ୍ତି ପାଣି, ପିଉଛନ୍ତି ତାଙ୍କ ଜଳ କଷ୍ଟ ମେଣ୍ଟାଇବା ପାଇଁ। କାହିଁକିନା ଏ ଗ୍ରୀଷ୍ମ ପ୍ରଭାବରୁ ସେମାନେ ଜଳ କଷ୍ଟ ମେଣ୍ଟାଇବା ପାଇଁ ନଈକି ଯାଉଛନ୍ତି। ନଈ ହିଁ ତାଙ୍କର ଶେଷ ଆଶା ବୋଲି ସେ ଭାବି ନେଇଛନ୍ତି। ଯିବା, ଆମେ ତମାମ ଘଟଣା ଉପରେ ଆଲୋଚନା କରିବା। ଆମ ସହିତ ଜଣେ ମା ରହୁଛନ୍ତି। ମା, ଆପଣଙ୍କର କ'ଣ ପ୍ରକୃତ ସମସ୍ୟା କ'ଣ?
ସମସ୍ୟା ମେନ୍ କଥା, ପାଣି ଆମେ ଗାଧୋଇ ପାରୁନୁ କି ପିଇ ପାରୁନୁ। ଆଉ ଯେଉଁ ନଈରେ ଯେଉଁ ଅସୁବିଧା, ସେଠି ବି ଆମେ ଗଲା କ୍ଷଣି କିଏ ମରୁଛି ପଡ଼ିକିରି, ଛୋଟା ଛୋଟି ହେଉଛନ୍ତି, ବୁଢ଼ା ବୁଢ଼ୀ ସବୁ ଉଠି ପାରୁନାହାନ୍ତି ନା କିଛି କରିପାରୁନାହାନ୍ତି। ପାଣି ଟୋପିଏ ବି ଆଣି ଆସି ନଈ ଅତାରୁ ଉଠି ପାରୁନୁ। ଆଉ ଏଇଭଳି ଆମେ କଷ୍ଟରେ ରହିଛୁ। ଆଉ ଆପଣମାନେ ଯେତେବେଳେ ଏଠିକି ଆମେ ଏତେ ଅସୁବିଧାରେ ରହିଛୁ, ଆପଣଙ୍କୁ ଭୋଟ କାହିଁ ଆମେ ଦେଇଛୁ? କେଉଁ ସକାଶେ ଦେଇଛୁ? ଆପଣ ତ ଆମ ତଣ୍ଟି ଶୁଖିଗଲା, ପାଣି ଟୋପାଇ ପାଉନୁ। ଆଉ ଆପଣ ସେ ଭୋଟ ନେବାର କ'ଣ ଆମର ଅଛି? କାହାରିକି ଭୋଟ ବି ଏଥର ସରପଞ୍ଚ ଠଉଁ ୱାର୍ଡ଼ ମେମ୍ବର ଯାକେ ଆଉ ମନ୍ତ୍ରୀ ଯାକେ ଆମେ ଆଉ ଏଣିକି ଭୋଟ କାହାକୁ ଦେବୁନୁ। ଆମେ ତ ନଈ କୂଳେ ପଡ଼ି ମରିବୁ, ଆମର ଭୋଟ କ'ଣ ଦରକାର? କିଛି ନାହିଁ। ଆମ ଦୁଃଖ ତ ଦେଖିଲେନି, ଆମେ ତ ପାଣି ଟୋପା ପିଇବାକୁ ପାଇଲୁନୁ। ଆମର ଅନୁରୋଧ କରୁଛୁ, ଆମକୁ ପାଣି କେମିତି 8-15 ଦିନ ଭିତରେ ଏଇଠି ମିଳୁ। ଇଏ ଖରା ଦିନ, ହଁ, ପିଇବା ପାଣି।
ତଣ୍ଟି ଶୁଖି ଯାଉଛି, ପାଣି ପିଇ ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି କୂଳସାହିର ଲୋକେ। ମା, ପ୍ରକୃତ କ'ଣ ଆପଣଙ୍କର ସମସ୍ୟା?
ପାଣି ନାହିଁ, ଆଉ ପାଣି ବୋହି ବୋହି ହେଉଛି ଆଉ
କ'ଣ ମା ସମସ୍ୟା କହିଲେ?
ଏଇ ପାଣିର ଅସୁବିଧା ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ। ଆର କନେକ୍ସନ୍ ପାଣି ନାହିଁ ଆଉ ଟ୍ୟାପ୍ର। ଆ ଭିତରେ ବହୁତ ପିଲା ଛୁଆ ସବୁ ନଈକି ଯାଇକିରି କିଏ ବୁଡ଼ି ବାଡ଼ି ଯାଉଛି, ଇଏ କରୁଛି, ତାଙ୍କ ମାଆ ମାନେ ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି ଯାଇ ପାଣି ଟୋପେ ପାଇଁ। ଡହଳ ବିକଳ, ନଦୀରେ ବି ପାଣି ନାହିଁ, ନଦୀରେ ବି ନିଗାରିକିରି ଆଣୁଛନ୍ତି। ଆଉ ଏଠି ଏ ଟ୍ୟାପ୍କୁ ବି ପାଣି ଆସୁନି, ନଈ ବି ଶୁଖିଗଲାଣି। ସେମିତି ଗାତ ଖୋଳିକିନା ବାଲିକି ଆଡ଼େଇକିନା ଗାଧଉଛୁ, ଆଉ ସେଇଥିରେ ବି ଗରା ବାଲ୍ଟି ନେଇ ନିଗାରିକିନା ପାଣି ଆଣିକିରି ପିଲା ଛୁଆଙ୍କୁ ଦେଉଛୁ। ଆଉ ଟ୍ୟାପ୍ରେ ଏପର୍ଯ୍ୟନ୍ତ ବି ପାଣି ଆସିବାର କୌଣସି ସୂଚନା ନାହିଁ। ଯଦି ଆର କିଛି
ଆଜ୍ଞା, ସ୍ୱଜଳ ଧାରାରେ ଆପଣଙ୍କ ଘର ଘରକୁ ଦିଆଯାଇଛି କନେକ୍ସନ୍, ଆପଣଙ୍କର ଏଠି ଦିଆଯାଇନି?
କନେକ୍ସନ୍ ଦିଆ ଆସିଲେ କ'ଣ ହେଲା, ପାଣି ତ ଆସିନି। ଆଉ କନେକ୍ସନ୍ ଠେଇଁ କ'ଣ ଅଛି?
ପାଣି ଆସୁନାହିଁ।
ପାଣି ତ ଆସୁନାହିଁ। କନେକ୍ସନ୍ ଆସିଛି ହେଲେ ପାଣି ଆସୁନି।
ନିଶ୍ଚିନ୍ତ କନେକ୍ସନ୍ ଦିଆଯାଇଛି କିନ୍ତୁ ପାଣି ଆସୁନାହିଁ। ଆଉ ଜଣେ ମା ଅଛନ୍ତି। ମା, ଆପଣଙ୍କର ସମସ୍ୟା ଟିକେ କହିବେ କି?
ଦୁଇ ପଟରୁ ରାଘବପୁର ପଦନାରୁ କନେକ୍ସନ୍ ଅଛି, ଅଥଚ ପାଣି ଆସୁନି। 8 ଦିନ ମାସେ ହେବ ପାଣି ଆସୁନି। ଏଠି 12 ଘର ଅଛୁ ଆମେ।
କେମିତି ଚଳୁଛନ୍ତି କ'ଣ?
ସେମିତି ନଈ ଫଇରୁ ପାଣି ଆଣିକିରି ଚଳୁଛୁ। ଆଉ ଖରା ତ ଯେଉଁ ପ୍ରବଳ ଖରା ହେଉଛି, ଆଉ କ'ଣ କରିବୁ?
ନଈ ପାଣି
ତାମାନେ କ'ଣ ଆମେ ମରିଯିବୁ? ସେଥିପାଇଁ ଆମେ ନଈ ପାଣି, ରୋଗ ହଉ ଯାହା ହଉ, ସେଥିପାଇଁ ସେଇ ପାଣି ପିଉଛୁ। ଆଉ ଆମର ଦାବି, ଆମର ଟ୍ୟାପ୍ ଅଛି, ପାଣି ଆସୁନି, ତୁରନ୍ତ ଆମକୁ ପାଣି ଦିଆଯାଉ।
ଟ୍ୟାପ୍ ଅଛି କିନ୍ତୁ ପାଣି ଆସୁନାହିଁ। ଗୋଟିଏ ଦାବି ଯେ ଆମକୁ ତୁରନ୍ତ ପାଣି ଦିଆଯାଉ, କାହିଁକିନା ଜଳ କଷ୍ଟ ଏଭଳି ଦେଇଛି ବର୍ତ୍ତମାନ ଗ୍ରୀଷ୍ମର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବ ଭିତରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ତାରି ଭିତରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି ଯେ ଆମକୁ ପାଣି ମୁନ୍ଦାଇ ଦରକାର। ଆଉ ଜଣେ ମା ଅଛନ୍ତି, କଥା ହେବା। ମା, ଆପଣଙ୍କର ସମସ୍ୟା, ଗରା ହାତରେ ଧରିଛନ୍ତି, ପାଣି ପାଇଁ ଯାଉଛନ୍ତି, କାହିଁକି କ'ଣ ଆପଣଙ୍କ ପାଖରେ ପାଣି ପହଞ୍ଚିନି?
ପାଣି ଆମକୁ ଦେଉନାହାନ୍ତି, ଆମେ ଭାରି ଅସୁବିଧା ରହୁଛୁ। ଗାଈ ଗୋରୁ ପିଇବାକୁ ଭାରି ଅସୁବିଧା ହେଉଛି।
କ'ଣ କେମିତି କରୁଛନ୍ତି ପୁଣି?
ସେ ନଈରୁ ପାଣି ଆଣିକିରି ଚଳୁଛୁ ଆମେ।
କେତେ ବାଟ ଆପଣଙ୍କ ଘର ପାଖରୁ ନଈ?
ନଈ 4-5 କିଲୋମିଟର ବାଟ। ଆଉ
ମାଇଲେ। ନିଶ୍ଚିନ୍ତ ମାଇଲିଏ ବାଟ ଗଲେ ନଦୀରୁ ପାଣି ଆଣିବେ ଆଉ ତାଙ୍କର ଜଳ କଷ୍ଟ ମେଣ୍ଟାଇବେ। ଆଉ ପୁଣି ସେ ପୁଣି ନଦୀର ପାଣି, କାହିଁକି ନା ଯେତେବେଳେ ଶୁଦ୍ଧ ପାଣି ପିଇବା କଥା ସେ ପରିସ୍ଥିତିରେ ଅଶୁଦ୍ଧ ପାଣିକୁ ପିଉଛନ୍ତି, ଫୁଟାଉଛନ୍ତି, ପିଉଛନ୍ତି, ତ ଜଳ କଷ୍ଟ ମେଣ୍ଟାଉଛନ୍ତି। ଗୋଟିଏ ଦାବି ରଖିଛନ୍ତି ଯେ ଆମକୁ ତୁରନ୍ତ ଜଳ କଷ୍ଟରୁ ଉଦ୍ଧାର ଯାଉ, ଆମକୁ ପାଣି ମଧ୍ୟ ଦିଆଯାଉ। ଆଉ ତୁରନ୍ତ ପାଣି ନ ଦିଆଗଲେ ଏହା ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଏ କୂଳସାହିର ମହିଳାମାନେ। ଦେଖିବାର ବାକି ଏମାନଙ୍କର ସମସ୍ୟା କେବେ ସମସ୍ୟା ସମାଧାନ ହେଉଛି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।